ଶେଷ ହେଲା 14 ବର୍ଷର ବିମାନ ବନବାସ। ପାକିସ୍ତାନ ବାଂଲାଦେଶ ମଧ୍ୟରେ ସିଧାସଳଖ ବିମାନ ସେବା ଆରମ୍ଭ ହୋଇଛି। କରାଚିରେ ଲ୍ୟାଣ୍ଡ କରିଛି ପ୍ରଥମ ଫ୍ଲାଇଟ୍। ସପ୍ତାହକୁ 2 ଦିନ ପାକିସ୍ତାନକୁ ଉଡ଼ାଣ ଭରିବ ବାଂଲାଦେଶର ସରକାରୀ ଏୟାରଲାଇନ୍ସ। ତେବେ 2012 ପରେ ଢାକା କରାଚି ରୁଟ୍ରେ ପ୍ରଥମ ଥର ଆରମ୍ଭ ହୋଇଛି ବିମାନ ସେବା। ଶେଖ ହସିନାଙ୍କ ସରକାର ସମୟରେ ବାଂଲାଦେଶରୁ ପାକିସ୍ତାନକୁ ସିଧା ଉଡ଼ାଣ ବନ୍ଦ ହୋଇଥିଲା। ଏବେ 14 ବର୍ଷ ପରେ ପୁଣି ଥରେ ଏହି ସେବା ଆରମ୍ଭ ହୋଇଛି। ଦୁଇ ଦେଶ ମଧ୍ୟରେ ସୁଦୃଢ଼ ସମ୍ପର୍କକୁ ମଧ୍ୟ ଅଧିକ ମଜବୁତ କରିବା ନେଇ ମଧ୍ୟ ଏ ପଦକ୍ଷେପ ନିଆଯାଇଛି। ପ୍ରଥମ ବିମାନ ପହଞ୍ଚିବା ପରେ ପାରମ୍ପରିକ ଭାବେ ସ୍ୱାଗତ କରାଯାଇଥିଲା। ଆଉ ଏହା ପୂର୍ବରୁ ଯାତ୍ରୀଙ୍କୁ ଦୁବାଇ କିମ୍ବା ଦୋହା ମାଧ୍ୟମରେ କନେକ୍ଟିଂ ଫ୍ଲାଇଟ୍ ଉପରେ ନିର୍ଭର କରିବାକୁ ପଡୁଥିଲା। ଯେଉଁଭଳି ଭାବରେ ଏ 14 ବର୍ଷର ବିମାନ ବନବାସ ଶେଷ ହୋଇଛି, ଅର୍ଥାତ୍ ସିଧାସଳଖ ଶେଷ ହୋଇଛି ଇଏ 14 ବର୍ଷର ବିମାନ ବନବାସ। ପାକିସ୍ତାନ ବାଂଲାଦେଶ ମଧ୍ୟରେ ସିଧାସଳଖ ବିମାନ ସେବା ଆରମ୍ଭ ହୋଇଛି। କରାଚିରେ ଲ୍ୟାଣ୍ଡ କରିଛି ପ୍ରଥମ ଫ୍ଲାଇଟ୍। ସପ୍ତାହକୁ 2 ଦିନ ପାକିସ୍ତାନକୁ ଉଡ଼ାଣ ଭରିବ ବାଂଲାଦେଶର ସରକାରୀ ଏୟାରଲାଇନ୍ସ। 2012 ପରେ ଢାକା କରାଚି ରୁଟ୍ରେ ଇଏ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି ବିମାନ ସେବା। ତେବେ ଯେଉଁଭଳି ଭାବରେ 14 ବର୍ଷ ପରେ ଇଏ ପୁଣି ଥରେ ବିମାନ ସେବା ଆରମ୍ଭ ହୋଇଥିବା ଜଣାପଡ଼ିଛି। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ 14 ବର୍ଷର ବିମାନ ବନବାସ ଶେଷ ହୋଇଛି, ଅର୍ଥାତ୍ ସିଧାସଳଖ ବାଂଲାଦେଶରୁ ପାକିସ୍ତାନକୁ ଉଡ଼ାଣ ଭରିଛି ପ୍ରଥମ ଫ୍ଲାଇଟ୍।
ଢାକାରୁ କରାଚି ଦୀର୍ଘ 14 ବର୍ଷ ପରେ ପ୍ରଥମ ବିମାନ ଉଡ଼ାଣ ହେଇଛି ଏବଂ ତାକୁ ପାଣି ପକେଇକି ପାକିସ୍ତାନ ଏୟାରପୋର୍ଟ ଅଥରିଟି ସ୍ୱାଗତ କରିଛନ୍ତି ଏବଂ ଉତ୍ସବ ମନେଇଛନ୍ତି ୟାକୁ ନେଇକି। ତ ଆଗରୁ ଲୋକମାନେ ବୁଲିକି ଆବୁଧାବି, ଦୁବାଇ ସେପଟରେ ଆସୁଥିଲେ ଢାକାରୁ କରାଚି ବା କରାଚିରୁ ଢାକା। ଦିଟା ରାଷ୍ଟ୍ର ମଧ୍ୟରେ ବିମାନ ଯୋଗାଯୋଗ ବା ଉଡ଼ାଣ ହେଲା, ସେଥିରେ କାହାର କିଛି କହିବାର ନାହିଁ। କିନ୍ତୁ ପାକିସ୍ତାନ ସହିତ ବାଂଲାଦେଶର ଯୋଉ କ୍ରମବର୍ଦ୍ଧିଷ୍ଣୁ ସମ୍ପର୍କ, କୂଟନୈତିକ, ରାଜନୈତିକ ଏବଂ ଜିଓ ପଲିଟିକାଲ ଇଣ୍ଟରେଷ୍ଟକୁ ନେଇକି ଯୋଉଟା ହଉଛି, ସେଇଟା ପାକିସ୍ତାନ ଅତି ନିକଟତର ହଉଛି। ପାକିସ୍ତାନ ବିରୁଦ୍ଧରେ ଲଢିକି ବାଂଲାଦେଶ ମୁକ୍ତିଯୁଦ୍ଧରେ ବାଂଲାଦେଶର ସୃଷ୍ଟି ହେଇଥିଲା ଏବଂ ପାକିସ୍ତାନ ବାଂଲାଦେଶର ଜନସାଧାରଣଙ୍କ ଉପରେ ଅକଥନୀୟ ଅତ୍ୟାଚାର କରିଥିଲା। ସେତେବେଳେ ପାକିସ୍ତାନ ଆର୍ମି ବହୁତ ଲୋକଙ୍କୁ ହତ୍ୟା କରିଥିଲା। କିନ୍ତୁ ବର୍ତ୍ତମାନ ପରିବର୍ତ୍ତିତ ରାଜନୈତିକ ପରିସ୍ଥିତିରେ ଶେଖ ହସିନାଙ୍କ ସରକାର ଗଲା ପରେ, ଆୱାମୀ ଲିଗ ଗଲା ପରେ, ମହମ୍ମଦ ୟୁନୁସଙ୍କ ସରକାର ଯେତେବେଳେ ନୱାଜ ସରିଫଙ୍କ ସହିତ ଡାଇରେକ୍ଟ କଥାବାର୍ତ୍ତା ହେଇଥିଲେ, ଏଇ ଯୋଉ ବିମାନ ଉଡ଼ାଣ ଡାଇରେକ୍ଟ ଯୋଗାଯୋଗ କରିବା ପାଇଁ ପ୍ରସ୍ତାବ ରଖିଥିଲେ, ତାହା ଆଜି ସଫଳ ହେଇଛି। କିନ୍ତୁ ସେଇଟା ତ ସ୍ୱାଭାବିକ ପ୍ରକ୍ରିୟା, ଦୁଇଟି ରାଷ୍ଟ୍ର ମଧ୍ୟରେ, ରାଜଧାନୀ ମଧ୍ୟରେ ବା ଅଲଗା ସହର ମଧ୍ୟରେ ବିମାନ ଯୋଗାଯୋଗ ଉଡ଼ାଣ ହଉ, କାହାର କିଛି କହିବାର ନାହିଁ। କିନ୍ତୁ ଇଏ ଯୋଉ ପ୍ରକ୍ରିୟା ଚାଲିଛି, ଇଏ କୋଉଠି ନା କୋଉଠି ଗୋଟେ ଭାରତ ବିରୁଦ୍ଧରେ ପାକିସ୍ତାନ ବାଂଲାଦେଶକୁ ବ୍ୟବହାର କରିବାକୁ ଚାହୁଁଛି ଏବଂ ବାଂଲାଦେଶ ପାକିସ୍ତାନ ସହିତ ନିକଟତର ହଉଛି କେବଳ କୂଟନୈତିକ ସ୍ତରରୁ ନୁହେଁ ବା ରାଜନୈତିକ ସ୍ତରରୁ ନୁହେଁ, ଭାରତ ବିରୋଧୀ ମନୋଭାବ ବର୍ତ୍ତମାନ ଯୋଉ ୟୁନିଟ୍ ସରକାର, ତା ସହିତ ଯିଏ ମୌଳବାଦୀ ସଂଗଠନ ଜମାତି ଇସଲାମୀ, ସେମାନେ ନିର୍ବାଚନରେ ଲଢିବେ। ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ଯଦିଓ ଅତୀତରେ ସରକାରରେ ଥିଲା ଖାଲେଦା ଜିଆଙ୍କ ନେତୃତ୍ୱରେ, ସିଏ ମଧ୍ୟ କୋଉଠି ନା କୋଉଠି ଭାରତ ବିରୋଧୀ ଥିଲା। ତେଣୁ ଇଏ ଉଡ଼ାଣ ହେଇଗଲା କରାଚି ଆଉ ଢାକା ମଧ୍ୟରେ, ସେଇଟା ଯେତିକି ବଡ କନସର୍ନ ନୁହେଁ, ପାକିସ୍ତାନ ବାଂଲାଦେଶ ନିକଟତର ହବା ଇଏ କୋଉଠି ନା କୋଉଠି ଭାରତ ପାଇଁ ଏକ ଆଶଙ୍କା ବା କନସର୍ନ ବା ବ୍ୟସ୍ତତା ବଢେଇ ଦେଇଛି।
ନିହାତି ଭାରତ ବିରୋଧୀ ମନୋଭାବ ନେଇ ଯଦି ଆମେ କହିପାରିବା, ଇଏ ଢାକା କରାଚି ରୁଟ୍ରେ ପ୍ରଥମ ଥର ପାଇଁ ବିମାନ ସେବା ଆରମ୍ଭ ହୋଇଛି। ତେବେ ଆଗକୁ ଏ ଶେଖ ହସିନାଙ୍କ ସରକାରଙ୍କ ସମୟରେ ସିଧାସଳଖ ବିମାନ ଚଳାଚଳ ବନ୍ଦ ରହିଥିଲା ଦୁଇ ଦେଶ ମଧ୍ୟରେ। ଅନେକ ଅନେକ ଧନ୍ୟବାଦ ସାର୍, ଆମ ସହିତ ଯୋଡ଼ିଥିଲେ ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆଲୋଚନା କରୁଥିଲେ।